Hello friends, welcome back to our YouTube channel Ollywood Speaker. ଆଶା କରୁଛି ଆପଣ ସମସ୍ତେ ଠିକ୍ ଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ମନ୍ତ୍ରମୁଗ୍ଧ ଓଡ଼ିଆ ସିନେମାର ବକ୍ସ ଅଫିସ୍ କଲେକ୍ସନ୍, ସିନେମାଟାର ବଜେଟ୍, ସିନେମାର ପୁରା ଷ୍ଟାରକାଷ୍ଟ, କେଉଁ କେଉଁ ଆକ୍ଟର ଆକ୍ଟ୍ରେସ୍ ମାନେ କାମ କରିଛନ୍ତି ତାହା କହିବାକୁ ଯାଉଛି। ତା ସହ ସିନେମାଟି କେମିତି ହୋଇଛି, ସିନେମାର ପୁରା ରିଭ୍ୟୁ, କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କୁ ଦେବାକୁ ଯାଉଛି। ଏହି ସିନେମାଟି ଦେଖିଲେ ଆପଣଙ୍କ ପଇସା ଉଠିବ କି ପଇସା ବର୍ବାଦ ହେବ, ତାହା ବି କହିବାକୁ ଯାଉଛି। ତବେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମନ୍ତ୍ରମୁଗ୍ଧ ସିନେମା ରିଲିଜ୍ ହୋଇଛି ମେ 1 ତାରିଖ ଶୁକ୍ରବାର, ମାନେ ଆଜି। ସିନେମାଟାର ଟୋଟାଲ ବଜେଟ୍ ତାର ଡାଇରେକ୍ଟର ଏବଂ ପ୍ରଡ୍ୟୁସର ମାନେ ଅନୁପମ ପଟ୍ଟନାୟକ ଏବଂ ବର୍ଷା ପଟ୍ଟନାୟକ କହିଛନ୍ତି କି 2 କୋଟି ଉପରେ। ସେମାନେ କହିଛନ୍ତି କି କର୍ମ ସିନେମାର ବଜେଟ୍ ଥିଲା 2 କୋଟି, କିନ୍ତୁ ମନ୍ତ୍ରମୁଗ୍ଧର ବଜେଟ୍ ତାଠୁ ଆହୁରି ଅଧିକ, ମାନେ ଆମେ 2 କୋଟି 50 ଲକ୍ଷ ବୋଲି ଧରିବା। ସିନେମାଟି ଟୋଟାଲ ଓଡ଼ିଶାରେ ଆଜି 50ରୁ ଅଧିକ ହଲ୍ରେ ରିଲିଜ୍ ହୋଇଛି। ସିନେମାଟିକୁ ରାଜଶ୍ରୀ ପ୍ରଡକ୍ସନ ନିଜ କଣ୍ଟ୍ରୋଲକୁ ନେଇଛି, ମାନେ ସିନେମାଟି କେତେଟା ହଲ୍ରେ କେତେଟା ଶୋ ପାଇବ, ସବୁ ରାଜଶ୍ରୀ ପ୍ରଡକ୍ସନ ବୁଝିବ। ଏବେ ଯଦି ମନ୍ତ୍ରମୁଗ୍ଧର ଷ୍ଟାରକାଷ୍ଟ କଥା କହିବି, ଏଇ ସିନେମାଟି ସନୋଜ, ମନ୍ମୟ ଦେ, ସାର୍ଥକ ଭରଦ୍ୱାଜ, ଦୀପନିତ ଦାସ ମହାପାତ୍ର, ସୂର୍ଯ୍ୟମୟୀ, ଭୂମିକା, ପିହୁ ମହାପାତ୍ର, ତା ସହ ବର୍ଷା ପଟ୍ଟନାୟକ, ମାନେ ଯିଏ ପ୍ରଡ୍ୟୁସର, ସିଏ ବି ସିନେମାରେ ଅଛନ୍ତି। ତା ସହ ଅଙ୍କିତା ମଧ୍ୟ ଅଛନ୍ତି। ଏଭଳି ବହୁତ ଗୁଡ଼ିଏ ଭଲ ଭଲ ଷ୍ଟାରକାଷ୍ଟକୁ ନେଇକି ସିନେମାଟି ତିଆରି ହୋଇଛି। ସିନେମାଟିକୁ ଡାଇରେକ୍ସନ ଦେଇଛନ୍ତି ଅନୁପମ ପଟ୍ଟନାୟକ, ଯିଏ ପୂର୍ବରୁ କର୍ମ, ପ୍ରତୀକ୍ଷା ଭଳି ଭଲ ଭଲ ଓଡ଼ିଆ ସିନେମା ଆମକୁ ଭେଟି ଦେଇଛନ୍ତି। ସିନେମାଟି ଓଡ଼ିଶା ବାହାରେ ହାଇଦ୍ରାବାଦ, ବାଙ୍ଗାଲୋର, ଚେନ୍ନାଇ, ମୁମ୍ବାଇ, ପୁନେରେ ମଧ୍ୟ ରିଲିଜ୍ ହୋଇଛି। ସିନେମାଟିର ହାଇପ୍ ବହୁତ ହି ଭଲ ଅଛି। ସିନେମାଟିର ଗୀତଠୁ ଆରମ୍ଭ କରି ଟ୍ରେଲର, ଟିଜର ପର୍ଯ୍ୟନ୍ତ ସବୁଗୁଡ଼ିକୁ ଭଲ ରେସ୍ପନ୍ସ ମିଳିଛି ଲୋକଙ୍କ ଭିତରୁ। ଏବେ ଯଦି ସିନେମାର ବକ୍ସ ଅଫିସ୍ କଲେକ୍ସନ ଆପଣଙ୍କୁ କହିବି, ତ ଏପର୍ଯ୍ୟନ୍ତ ଯେତିକି ଜଣାପଡ଼ୁଛି, ଯାହା ଆଡଭାନ୍ସ ବୁକିଂ ହୋଇଛି ଏବଂ ଯେତିକି ଯାହା ଜଣାପଡ଼ୁଛି, ପ୍ରାୟ ସବୁଆଡ଼େ ଶୋ ହାଉସଫୁଲ୍ ଯାଉଛି। ତ ଫାର୍ଷ୍ଟ ଡେ, ମାନେ ଆଜି ଡେ ୱାନ୍ ପାଖାପାଖି 10ରୁ 11 ଲକ୍ଷ ଟଙ୍କା ସିନେମା ଓଡ଼ିଶାରୁ ନେଟ୍ କଲେକ୍ସନ କରିବାକୁ ଯାଉଛି। ଆଉଟ୍ ଅଫ୍ ଓଡ଼ିଶାରୁ କେତେ କଲେକ୍ସନ କରେ, ତାର ତ କିଛି କମ୍ପ୍ଲିଟ୍ ରିପୋର୍ଟ ଆସିନି, ସେଟା ତ କାଲି ଭଲସେ ଜଣାପଡ଼ିବ। ତ ଯଦି ଓଡ଼ିଶାରୁ ନେଟ୍ କଲେକ୍ସନ 10ରୁ 11 ଲକ୍ଷ କରିଦେବ, ତ ଆଉଟ୍ ଅଫ୍ ଓଡ଼ିଶାରୁ ଯଦି ଲକ୍ଷ ଆମେ ଧରିବା, ତ 12 ଲକ୍ଷ ଟଙ୍କା ନେଟ୍ କଲେକ୍ସନ ହେଲେ ତାର ଗ୍ରସ୍ କଲେକ୍ସନ ପାଖାପାଖି 15 ଲକ୍ଷ ଟଙ୍କା ହେବ। ତ ମନ୍ତ୍ରମୁଗ୍ଧ ସିନେମାଟି ନିଜ ଫାର୍ଷ୍ଟ ଡେରେ 15 ଲକ୍ଷ ଯଦି ଓପନିଂ ନେବ, ଏଇ ମେ ମାସରେ ତ ଆଉ କିଛି ବଡ଼ ଓଡ଼ିଆ ସିନେମା, ତା ସହ ସାଉଥ୍ ବଲିଉଡ୍ ସିନେମା ନାହିଁ। ତ ଯାହା ଜଣାପଡ଼ୁଛି, ଏଇ ସିନେମାଟି ପାଖାପାଖି 1 କୋଟିରୁ 2 କୋଟି ଟଙ୍କା ଆରାମସେ ଓଡ଼ିଆ ବକ୍ସ ଅଫିସ୍ ଇନକମ୍ କରିପାରିବ। ତ ଦେଖାଯାଉ କେମିତି କ'ଣ ଇନକମ୍ କରୁଛି। ଏବେ ଯଦି ସିନେମାର ରିଭ୍ୟୁ ଦେବି, ଏପର୍ଯ୍ୟନ୍ତ ଯେତିକି ବି ଲୋକ ରେସ୍ପନ୍ସ ଦେଇଛନ୍ତି ସିନେମାକୁ, ସିନେମାଟି ବହୁତ ହି ବଢ଼ିଆ ହୋଇଛି। ଗୋଟେ କମେଡି ହରର ଥ୍ରିଲର ସିନେମା। ସିନେମାଟି ଆପଣଙ୍କୁ ଜମା ବି ନିରାଶ କରିବନି। ଆପଣଙ୍କର ପଇସା ଡବଲ ବସୁଲ ହେବ ସିନେମା ଦେଖିଲେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ସିନେମା ଯାଇକି ଦେଖନ୍ତୁ। ମୁଁ ଏପର୍ଯ୍ୟନ୍ତ ସିନେମା ଦେଖିନି, କିନ୍ତୁ ଏଇ ଗୋଟେ ଦୁଇ ଦିନ ଭିତରେ ସିନେମା ଦେଖିକି ମୋ ରିଭ୍ୟୁ ଆପଣଙ୍କୁ ପ୍ରପର ଜଣେଇବି। ତ ଫ୍ରେଣ୍ଡସ୍, ମୋର ଏଇ ଚ୍ୟାନେଲରେ ମୁଁ ଅଲିଉଡ୍ ସାଉଥ୍ ମୁଭିର ବକ୍ସ ଅଫିସ୍ କଲେକ୍ସନ ଏବଂ ରିଭ୍ୟୁ ଜଣାଇଥାଏ। ଆପଣଙ୍କୁ ଯଦି ଏମିତି ଆପଣ ଦେଖିବାର ଇଚ୍ଛା ଅଛି, ତ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କାଙ୍ଗୁଲା ଫିଲ୍ମର ରିଭ୍ୟୁ ଏବଂ day wise box office collection କହିଥିଲି। ଏ ଭିଡ଼ିଓ ଯଦି ଆପଣଙ୍କୁ ଦେଖିବାର ଇଚ୍ଛା ଅଛି, ତ ମୋ ଚ୍ୟାନେଲକୁ ଯାଇକି ସିଓର ଚେକ୍ଆଉଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ଯେଉଁଥିରେ କି ମୁଁ ମନ୍ତ୍ରମୁଗ୍ଧ ଏବଂ କାଙ୍ଗୁଲା ଦୁଇଟା ଓଡ଼ିଆ ସିନେମା କେତେ ଟଙ୍କା କ'ଣ ଇନକମ୍ କରୁଛି, ତାର ଗୋଟେ କମ୍ପାରିଜନ୍ ଭିଡ଼ିଓ କରିବି। ସେ ଯାଏ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।